ଇଏ ବି ଘର, ଏଠି ବି ମଣିଷ ରୁହନ୍ତି। ପକ୍କା ଘରକୁ ଅପେକ୍ଷା କରି କରି ଏହି ମାଟି ଘରେ ନିଜ ଭାଗ୍ୟକୁ କୋଷି ହୁଅନ୍ତି। ପକ୍କା ଘର ଯୋଜନା ଏଠି ଅପହଞ୍ଚ, କାରଣ ଏମାନଙ୍କୁ ମଗାଯାଏ ଲାଞ୍ଚ। ସାମାନ୍ୟ ବର୍ଷା ସହିପାରୁନଥିବା ଏହି ଘର କେତେବେଳେ ଭୁଶୁଡ଼ି ଜୀବନ ବି ଚାଲିଯିବ। ନେତାଙ୍କୁ ପଚାରିଲେ କହିବେ ଦାବି ଖୁବ୍ ଶୀଘ୍ର ପୂରଣ ହେବ। ଏମାନେ ବି ରାଜ୍ୟର ଜନତା। ଭୋଟ ବେଳେ ଏଠିକି ବି ଆସନ୍ତି ନେତା, ହେଲେ ନିର୍ବାଚନ ସରିଲେ ଏମାନେ ଯେଉଁ ହୀନସ୍ତାକୁ ସେଇ ହୀନସ୍ତା। କୁଜି ନେତାଙ୍କୁ ଘର ମିଳୁଛି, ଆଉ ପ୍ରକୃତ ହିତାଧିକାରୀ ମାଟି କାନ୍ଥ ତଳେ ଚାପି ହୋଇ ମରୁଛି। ଯିଏ ନେତାଙ୍କ ପଛରେ ବୁଲନ୍ତି ତାଙ୍କୁ ଘର, ଗରିବର ଯେଉଁ ଛପରକୁ ସେଇ ଛପର। ଯୋଜନା ଯାହା ପାଇଁ ସେ ହୀନସ୍ତା, ଲାଭ ତାକୁ ମିଳୁଛି ଯାହା ସାଙ୍ଗରେ ନେତା। କେନ୍ଦ୍ରମନ୍ତ୍ରୀ କହିଲେ ଓଡ଼ିଶାରେ ଆବାସ ଯୋଜନାରେ ପ୍ରବଳ ଦୁର୍ନୀତି ହୋଇଛି। ଓଡ଼ିଶାର ମନ୍ତ୍ରୀ ଦୁର୍ନୀତି କଥା ମାନିଲେ ମଧ୍ୟ, ଆଉ ଇଏ ଦେଖନ୍ତୁ ସେଇ ଦୁର୍ନୀତିର ପ୍ରମାଣ। ଆଜି ବି ମାଟି ଘରେ ବଞ୍ଚୁଛନ୍ତି ଓଡ଼ିଶାର ଲକ୍ଷ ଲକ୍ଷ ପରିବାର। ବର୍ଷା ହେଲେ ଛାତରୁ ପାଣି ଗଳୁଛି ଆଉ କାନ୍ଥ ପଡ଼ି ଜୀବନ ଯାଉଛି। ଇଏ ହେଉଛନ୍ତି ସୁବର୍ଣ୍ଣପୁର ବିନିକା ବାଉଶୁଣୀ ଗାଁର ସାବିତ୍ରୀ ନାୟକ, ଯିଏ ଏବେ ଆହତ ଅବସ୍ଥାରେ ହସ୍ପିଟାଲରେ ପଡ଼ିଛନ୍ତି। ଲଗାଣ ବର୍ଷା ଫଳରେ ତାଙ୍କ ଏକମାତ୍ର ମାଟିଘର ଭାଙ୍ଗିଯିବାରୁ ତାଙ୍କର ଏଭଳି ଅବସ୍ଥା। ଆଉ ଏହି ଚିତ୍ର ଦେଖନ୍ତୁ, ଆଉ ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଦରଦରା ସାହିର ଦୃଶ୍ୟ। ଏଠି ମଧ୍ୟ ସମାନ ଚିତ୍ର। ଗାଁର ରାମ ସିଂ, ସ୍ତ୍ରୀ ସଞ୍ଜୁ ଏବଂ 12 ବର୍ଷର ଝିଅ ରଶ୍ମିକା ଘରେ ଶୋଇଥିବା ବେଳେ ପ୍ରବଳ ବର୍ଷା ଫଳରେ କାନ୍ଥ ଭୁଶୁଡ଼ି ପଡ଼ିଗଲା, ଯାହାଫଳରେ ଏବେ ରାମ ସିଂ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସତରେ ବ୍ୟବସ୍ଥା ଏତେ ନିର୍ଦ୍ଦୟ କାହିଁକି? ଗରିବ ଏତେ ଗରିବ କାହିଁକି? ଯୋଜନା ଅଛି ତ କାହିଁକି କାର୍ଯ୍ୟକାରିତାରେ ଅଭାବ? କରଞ୍ଜିଆରୁ ଦୀପକ କୁମାର ମହାନ୍ତି ଓ ବିନିକାରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।